ମୁଁ ସୁଶାନ୍ତ କୁମାର ରଣା, ସମ୍ପାଦକ, All Odisha Mini Truck Owners Association.
ଆଜି ଆପଣଙ୍କର ଯେଉଁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ସହିତ ମିଳିତ ଉଦ୍ୟମରେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ଏବଂ କେତେ ଲୋକ ଆସି ରକ୍ତ ଦେଲେଣି?
ଆଜ୍ଞା, ପ୍ରତିଥର ପରି ଏଥର ମଧ୍ୟ ଆମେ ରକ୍ତଦାନ ଶିବିର କରୁଥିଲୁ, ତା ସହିତ ଆଉ ଗୋଟିଏ ଅଙ୍ଗଦାନ ଅର୍ଗାନ ଡୋନେସନ୍ କ୍ୟାମ୍ପ ବି ଆରମ୍ଭ କରିଛୁ। ଆଉ ବହୁତ ଖୁସି ଲାଗୁଛି ଏସବୁ ଅଙ୍ଗଦାନ ରକ୍ତଦାନ କରି ଆମକୁ। ତେଣୁକରି ଆମେ 2 ବର୍ଷରେ ପ୍ରାୟ 4 ଥର କରିସାରିଲୁଣୁ। ଆଉ ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସହାୟତାରେ ଆମେ କରୁଛୁ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଯିଏକି ପରିକଳ୍ପନା କରିଥିଲେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆଜି ଓଡ଼ିଶା ସାରା ଲୋକଙ୍କ ମନରେ ହସ ଖେଳାଉଛି, ଯାହାର ରକ୍ତର ଅଭାବ ରହୁନି। ଆଉ ତାର ଓଡ଼ିଶା ମୋ ଜୀବନ ବିନ୍ଦୁର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଏବଂ ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଏବଂ ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମକୁ ଯେଉଁମାନେ ଉତ୍ସାହ କରିଛନ୍ତି, ଆମର ପ୍ରିୟ MLA, mayor, deputy mayor, ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆମକୁ ଏଇ ଯେଉଁ ଉତ୍ସାହିତ ଆସିକି ଆମକୁ ଉପସ୍ଥିତ ରହି ଯେଉଁ ପ୍ରେରଣା ଦେଉଛନ୍ତି, ସେମାନେ ଧନ୍ୟବାଦ ଦେବେ।
ନିଶ୍ଚିତ ଭାବେ ଯେଉଁ କର୍ମକର୍ତ୍ତାମାନେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ପ୍ରଥମେ ତାଙ୍କୁ ସାଧୁବାଦ ଜଣାଇବି। କାରଣ ରକ୍ତଦାନ ଏକ ମହତ ଦାନ। ଯେଉଁଭଳି ଭାବେ ଆଗରୁ ଲୋକମାନଙ୍କ ପାଖରେ ଅନ୍ଧବିଶ୍ୱାସ ଥିଲା, ରକ୍ତ ଦେଲେ ଆମ ଦେହରୁ ରକ୍ତ ଶୁଖିଯିବ, ମୁଁ ଦୁର୍ବଳ ହେଇଯିବି, ବହୁତ ଅସୁବିଧା ହେବ, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କିନ୍ତୁ ସମୟ ପରିବର୍ତ୍ତନ ହେଇଛି, ରକ୍ତ ଦେଲେ ରକ୍ତ କମିଯାଏନି କି ସ୍ୱାସ୍ଥ୍ୟ ହାନି ହେଇଯାଏନି। ତେଣୁ ନିଶ୍ଚିତ ଭାବେ ସଚେତନତା ଯେଉଁ ସୃଷ୍ଟି ହେଇଛି, ଲୋକମାନେ ସମସ୍ତେ ବୁଝିଲେଣି ଯେ ନାଇଁ, ରକ୍ତଦାନ ଦେଲେ ଆମେ ଆଉ ଜଣଙ୍କର ଜୀବନ ମଧ୍ୟ ବଞ୍ଚଉଛେ। ହୁଏତ ମୋର ପରିବାରର କିଏ ଲୋକ ମୋ ଯେଉଁ ରକ୍ତ ଦେଉଛି, କାଲି ତା ନ ହୋଇପାରେ ଯେ ମୋ ପରିବାରର ଯେଉଁ ଲୋକ ଯଦି କେଉଁଠି ରାସ୍ତାରେ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ସେ ରକ୍ତ ମଧ୍ୟ ତା ପାଇଁ ବି ଲାଗିଯାଇପାରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଲଗାତାର ଭାବରେ ଆମର ମିନି ଟ୍ରକ୍ ଆସୋସିଏସନ୍ ଏବଂ ଆମର ଟ୍ରାନ୍ସପୋର୍ଟ ଆସୋସିଏସନ୍ ମଧ୍ୟ ମିଳିତ ଭାବରେ ମଝିରେ ମଝିରେ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଜନହିତ ସମାଜର ମଙ୍ଗଳ ପାଇଁ, ତେଣୁ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ମଧ୍ୟ ଚାଲୁ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ହୃଦୟ ଖୋଲା ଭାବରେ ଆସିକି ରକ୍ତଦାନ କରନ୍ତୁ। ରକ୍ତଦାନ ଭଳି ଏକ ମହତ କାର୍ଯ୍ୟରେ ନିଜର ପାଦକୁ ହାତକୁ ହାତ ମିଳେଇ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ କରି ସମାଜରେ କିଭଳି ରକ୍ତର ଅଭାବ ରହିବ ନାହିଁ। ଆମ ରାଜ୍ୟ ଯେହେତୁ ରକ୍ତ ଆଜି ବର୍ତ୍ତମାନ ବଳକା ରାଜ୍ୟ ଭାବରେ ଆମେ ଇଏ କରୁଛେ, ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ।
ଉଦ୍ୟମରେ ଗୋଟେ ବ୍ଲଡ୍ କ୍ୟାମ୍ପର ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ରକ୍ତ ଅଭାବରୁ କାହାର ଜୀବନ ହାନି ନ ହେବ, ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ଆଜି All Odisha Mini Truck Association ଏବଂ ଓଡ଼ିଶା ମୋ ପରିବାର ମିଳିତ ଉଦ୍ୟମରେ ଗୋଟେ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ଉଦ୍ଦେଶ୍ୟ ହେଉଛି ଯେ ସମାଜ ସେବା କରିବା। ଖାଲି ଯେ ଟ୍ରକ୍ ଆସୋସିଏସନ୍ କରିବାଟା ବଡ଼ କଥା ନାହିଁ, ତା ସହିତ ନିଜକୁ ବିଭିନ୍ନ ପ୍ରକାର ସମାଜ ସେବା ସହିତ ନିଜକୁ ନିୟୋଜିତ କରିବା, ଏଇଟା ଗୋଟେ ବହୁତ ତାଙ୍କର ବଡ଼ ଚିନ୍ତାଧାରା, ବହୁତ ଭଲ ଚିନ୍ତାଧାରା। ଏବଂ ସେମାନେ ଆଜି ମଧ୍ୟ ଅଙ୍ଗଦାନ କାର୍ଯ୍ୟକ୍ରମ ବି ରଖିଛନ୍ତି ଏବଂ ଆଶା କରାଯାଉଛି ଆଜି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗୃହୀତ ହେବ ଏବଂ ବିଭିନ୍ନ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବ। ତା ସହିତ ଏମାନେ 100ରୁ ଅଧିକା ଲୋକ ପ୍ଲେଜ୍ କରିସାରିଛନ୍ତି ଅଙ୍ଗଦାନ କରିବା ପାଇଁ ଓଡ଼ିଶା ମୋ ପରିବାର ସହାୟତାରେ। ତେଣୁ ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ଏବଂ ମହତ୍ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ପ୍ରଶଂସା କରୁଛୁ ଏବଂ ଆଶା କରୁଛୁ ଏଇଭଳି ଭାବରେ ଏଇ All Odisha Mini Truck Association ଏବଂ ଓଡ଼ିଶା ମୋ ପରିବାର ଆଗାମୀ ଦିନରେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରିବ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବ।